ବର୍ଷର ଅନନ୍ୟ ସ୍ୱତନ୍ତ୍ରତା ସେନାନୀ, ଦେଶର ସୁଯୋଗ୍ୟ ସନ୍ତାନ ବୀର ସୁରେନ୍ଦ୍ର ସାଏଙ୍କର ଆଜି 218ତମ ଜୟନ୍ତୀ। ମୋର ସୌଭାଗ୍ୟ ହେଲା ତାଙ୍କ ଜନ୍ମସ୍ଥାନରେ ଆଜି ପାଳନ କରିବାର। ବୀର ସୁରେନ୍ଦ୍ର ସାଏଙ୍କର ସଂଗ୍ରାମର କଥା ଭାରତବର୍ଷର ଇତିହାସରେ ଆଜି ସ୍ଥାନ ପାଇଛି। କେବଳ ସୁରେନ୍ଦ୍ର ସାଏ ନୁହନ୍ତି, ତାଙ୍କର ଅନୁଜ ଛବିଳ ସାଏଙ୍କର 1857ରେ ଇଂରେଜମାନଙ୍କ ଗୁଳିରେ ନିହତ ହେଇଥିଲେ, ଅନେକ ସହଯୋଗୀ ନିହତ ହେଇଥିଲେ। ଆମେ ଗତ ମାସରେ କୁଦୋପାଲିଠାରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲୁ। ତାଙ୍କର ଅନ୍ୟତମ ଅନୁଜ ଉଦନ୍ତ ସାଏ ମୋର ଜାଣିବାରେ ପୃଥିବୀର ସବୁଠୁ ଲମ୍ବା ସମୟ ଦେଶ ମାତୃକା ପାଇଁ ଜେଲରେ ରହିଥିବାର ରାଜନୈତିକ ବନ୍ଦୀ। 47 ବର୍ଷ ଜୀବନର ଜେଲରେ ସେ କଟେଇଥିଲେ। ବୀର ସୁରେନ୍ଦ୍ର ସାଏଙ୍କର ବି ଜୀବନର ଅନେକ ବର୍ଷ ଜେଲରେ କଟି, ତାଙ୍କ ଜେଲରେ ହିଁ ମୃତ୍ୟୁବରଣ ହେଇଛି। ମୁଁ ଲେଖିଥିଲି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଯାଦବ ମହାଶୟଙ୍କୁ ଯେ ଅସିରଗଡ଼ଠାରେ ବୀର ସୁରେନ୍ଦ୍ର ସାଏଙ୍କର ଗୋଟିଏ ପ୍ରତିମା ସ୍ଥାପିତ ହେଉ। ସେଠିକାର ସେ ଯେଉଁ ଜେଲରେ ତାଙ୍କର ମୃତ୍ୟୁ ହେଇଥିଲା, ମଧ୍ୟପ୍ରଦେଶ ଶାସନ ତାର ସ୍ୱୀକୃତି ଦେଇଛି। ଖୁବ୍ ଶୀଘ୍ର ଆମେ ASI ସାଙ୍ଗରେ ଆଲୋଚନା କରୁଛୁ। ଅସିରଗଡ଼ ଜେଲଟା ଗୋଟିଏ ASI monument, ସେଇଠି ହଉ କିମ୍ବା ତାର ପରିସର ବାହାରେ ହଉ, ବୀର ସୁରେନ୍ଦ୍ର ସାଏଙ୍କର ମୂର୍ତ୍ତିକୁ ମଧ୍ୟପ୍ରଦେଶରେ ବି ସ୍ଥାପିତ କରିବା। ବୀର ସୁରେନ୍ଦ୍ର ସାଏଙ୍କର ପ୍ରେରଣା କେନ୍ଦ୍ରକୁ ମୁଁ ଆଜି ଏଇଠି ପ୍ରଶାସନ ବନ୍ଧୁମାନଙ୍କୁ ଦାୟିତ୍ୱ ଦେଇଛି, ଶିକ୍ଷାବିତମାନଙ୍କୁ ଦାୟିତ୍ୱ ଦେଇଛି। ଆମେ ସମସ୍ତେ ମିଶିକି କମ୍ ସେ କମ୍ ଆମ ସମ୍ବଲପୁର ଜିଲ୍ଲାର ସବୁ ସ୍କୁଲ ପିଲାମାନେ ତାଙ୍କ ସ୍କୁଲ ସମୟ ଭିତରେ ଥରେ ନା ଥରେ ଏ ପବିତ୍ର ତୀର୍ଥ କ୍ଷେତ୍ରକୁ ଆସିକି ମୁଣ୍ଡିଆ ମାରିକି ଯାଆନ୍ତୁ, ଏ ଧୂଳିକୁ ତାଙ୍କ ମୁଣ୍ଡରେ ଲଗାନ୍ତୁ। ଏଇଟା କରିଲେ ହିଁ ବିକଶିତ ଭାରତ ହେବ, ବିକଶିତ ଓଡ଼ିଶା ହେବ। ଏ ପ୍ରେରଣା ସ୍ଥଳ, ୟାକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ପଡ଼ିବ। ସୁରେନ୍ଦ୍ର ସାଏ ଏଇଟା ହିଁ ଆମକୁ ଶିକ୍ଷା ଦେଇଥିଲେ। ଆଜି ଆଉ ଗୋଟିଏ ପବିତ୍ର ଦିନ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜି ବି ଜନ୍ମଦିନ, 130ତମ ଜନ୍ମଦିନ। ଏ ସୁ ଅବସରରେ ପ୍ରଧାନମନ୍ତ୍ରୀ ଯେତେବେଳେ ପରାକ୍ରମ ଦିବସ ଆଜି ୟାକୁ ପାଳନ କରୁଛନ୍ତି, ବୀର ସୁରେନ୍ଦ୍ର ସାଏ ହୁଅନ୍ତୁ କିମ୍ବା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ଏଇମାନଙ୍କର ଅବଦାନ କାରଣରୁ ଆଜି ଦେଶ ଆମର ସ୍ୱତନ୍ତ୍ରତା ହେଇପାରିଛି, ଆମେ ସ୍ୱାଧୀନତା ପାଇପାରିଛୁ। ତାଙ୍କୁ ମୁଁ ଗଭୀର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି।
ଦେଖୁନ୍, ମୁଁ ଛୁଆ ଥିଲାବେଳେ ଏଇ ଜାଗାକୁ ଆସୁଥିଲି ବାପା ସହିତ। ବହୁତ ପୁରୁଣା ରିଲେସନ୍ ଅଛି ବୀର ସୁରେନ୍ଦ୍ର ସାଏଙ୍କ ସାଙ୍ଗେ ଆମ ସବୁ ଓଡ଼ିଶାବାସୀର। ମୁଁ ଖାଲି ଏତେ କହିବି, ବୀର ସୁରେନ୍ଦ୍ର ସାଏ କ'ଣ କରିଥିଲେ, କାହିଁ ଥିଲା କି ତାଙ୍କର ସବୁ ହେଲା, ଏସବୁ ଜିନିଷ ଆମ ଛୁଆ ସବୁ ଆମର ଓଡ଼ିଶାବାସୀ ସମସ୍ତେ ଜାଣିବାର କଥା, ଅବଗତ ହେବାର କଥା। ଆଉ ଆଗାମୀ ଦିନରେ ବି ବୀର ସୁରେନ୍ଦ୍ର ସାଏ ଯେନ୍ତା ହିଁ ତାଙ୍କର ଯେନ୍ତା କ୍ୱାଲିଟିସ୍ ଥିଲା, ସେନ୍ତା ହିଁ ଛୁଆମାନେ ଆଗକେ ବଢ଼ବେ ବୋଲେ ବହୁତ ଖୁସି ଲାଗବ। ବିକାଶ ତ ସେଇଟା ହେଉଛି ଯେନ୍ଟା ଫଣ୍ଡ ମାନେ ଆମ ନବୀନ ବାବୁଙ୍କ ଟାଇମ୍ରେ ଆମେ ଯେ ଦିଆ ହେଇଥିଲା, ସେ ଫଣ୍ଡ ଆଜି ବି କାମ ଚାଲିଛେ। ବୀର ସୁରେନ୍ଦ୍ର ସାଇ ଜାଗାରେ ବି ଆମେ ବହୁତ ସେ ଟାଇମ୍ରେ ନବୀନ ବାବୁ ଟାଇମ୍ରେ ଫଣ୍ଡ ଦିଆ ହେଇଥିଲା। ଆଜି ଆପଣ ଦେଖୁଥିବେ ସବୁ ଜାଗାରେ ଡେଭଲପମେଣ୍ଟ କାମ ସେଟା ଚାଲିଛେ। ଆମେ ସରକାରକୁ ଆଗ୍ରହ କରିବୁ କି ଆଉ କେମିତି ତାର ମାନେ ଉପକୃତି ହେବ, ଆଉ କେନ୍ତା ତାର ଉପରେ ଫଣ୍ଡସ୍ ଆଉ ଟିକେ ଦେଇକିନା କେନ୍ତା ତାକୁ ଗୋଟେ ବହୁତ ଟୁରିଜମ ହବ୍ ଟାଇପ୍ର ଗୋଟେ ବନାଯାଉ, ଯେନ୍ଟାକି ଲୋକମାନେ ଜାନୁନ୍ ଓଡ଼ିଶାବାସୀର ବୀର ସୁରେନ୍ଦ୍ର ସାଇ ମାଟିରେ ଆସିଲା କି। ତ ସେଇଟା ମୋର ଆଶା ଅଛି। ଦେଖୁନ୍, ଇନର ସାଂସଦ, ଶିକ୍ଷାମନ୍ତ୍ରୀ ହନ୍, କେନ୍ଦ୍ରମନ୍ତ୍ରୀ ହନ୍, ତାଙ୍କୁ ଆମର ଓଡ଼ିଶାବାସୀ ଆଡ଼ୁ ସମସ୍ତେ ଆଗ୍ରହ ସେଇଟା କରୁଛୁ କି ଏଇଟା ଆମର ସ୍କୁଲରୁ ଛୁଆମାନଙ୍କୁ କେନ୍ତା ପଢ଼ାଯାଉ, କରିକୁଲର୍ସରେ କେମିତି ଅଣାଯାଉ, ପ୍ଲସ୍ ଏ ବିଷୟରେ ଆୱେରନେସ୍ ପ୍ରୋଗ୍ରାମ୍ସ କେନ୍ତା ହେଇଯାଉ। ଯେମିତି ଆଜି ପ୍ରୋଗ୍ରାମ୍ ହେଇଛି, ଆଗାମୀ ଦିନରେ ଆଉ ବଡ଼ କରିକିନା ପ୍ରୋଗ୍ରାମ୍ ଆଉ ଲୋକଙ୍କୁ, ଆଖପାଖ ଲୋକଙ୍କୁ କେମିତି ଏଥିରେ ଅବଗତ କରିବୁ, ଏଇଟା ତାଙ୍କ ଦାୟିତ୍ୱ ରହିବ ମୋ ହିସାବରେ। ଆଶା କରୁଛେ ସରକାର ଆଉ କେନ୍ଦ୍ରମନ୍ତ୍ରୀ ବିଷୟରେ ପଦକ୍ଷେପ ନେବେ।
ଆଜି ଆମେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସିଛୁ ଆମର ଦେଶର ଗର୍ବ, ଓଡ଼ିଶାର ଗର୍ବ, ପଶ୍ଚିମ ଓଡ଼ିଶାର ଗର୍ବ ବୀର ସୁରେନ୍ଦ୍ର ସାଏଙ୍କ ଆଜି ଜନ୍ମ ଜୟନ୍ତୀ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ। ଦୁଇ ଜଣଙ୍କୁ, ଦୁଇ ବରପୁତ୍ରଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦଉଛୁ। ଆଉ କିନ୍ତୁ ଏଟା ହିଁ ଆମେ କହିବା ଲାଗି ଚାହୁଁଛୁ, ପ୍ରକୃତ ଶ୍ରଦ୍ଧାଞ୍ଜଳି ସେଦିନ ହେବା ଯେନ୍ ଦିନ ଆମର ଯୁବକ ଭାଇମାନେ, ଆମର ସ୍ଥାନୀୟ ଲୋକମାନେ ବୁଝିଯିବେ କି ଯେନ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୁଦ୍ଧରେ ଲଢ଼େଇ କରାହେଇଥିଲା, ସେ ସମୟରେ ବ୍ରିଟିଶ ସରକାର ତାଙ୍କୁ ଦେଶକେ ଅଧୀନରେ ନେଇଥିଲା। ଠିକ୍ ସେଇଭଳି ଭାବରେ ଏଛେନ୍ କିଛି ପୁଞ୍ଜିପତି, ଶିଳ୍ପପତି ଏଛେନକା ଆମ ଦେଶକେ ନିଜ ଅଧୀନରେ ନେଇଯାଇଛନ୍। ସରକାର ମାନେ ତାଙ୍କ ସୁବିଧା ଲାଗି କାମ କରୁଛନ୍ ଏବଂ ଆମେ ଯଦି ପ୍ରକୃତରେ ଦାୟ ଦଉଁ ବୀର ସୁରେନ୍ଦ୍ର ସାଏଙ୍କ, ଆମେ ବି ତାଙ୍କ ବାଗି ଖଣ୍ଡା ଉଠାବାକେ ପଡ଼ବା, ଆମକୁ ବି ଲଢ଼େଇ ଲଢ଼ବାକେ ପଡ଼ବା, ଯେନ୍ତା ଆମର ଲୋକମାନେ କେନି ନ୍ୟାୟରୁ ବଞ୍ଚିତ ନାଇଁ ହେବା କଥା। ଆଉ ଇ ଖାଲି ଇଣ୍ଡଷ୍ଟ୍ରି ଆଉ ମିଲ୍ ମାଲିକ ଲାଗି, ମାଇନ୍ସ ମାଲିକ ମାନଙ୍କ ଲାଗି ଆମର ସରକାର ପ୍ରଶାସନ ସବୁ ଆଖି ବନ୍ଦ ନାଇଁ କରିଦେବା କଥା। ଆଗକେ ଯେନ୍ ହିସାବରେ ଇନେ ପ୍ରଦୂଷଣ ହଉଛେ ଏଛେନକା, ଆଉ ସମ୍ବଲପୁର ଜିଲ୍ଲାର ଲୋକ ରହିବାଟା ମୁସ୍କିଲ ହେ। ଆମର ବିଷ କରିଦେଲେ ନା ଆମର ବାୟୁମଣ୍ଡଳକେ, ଆମର ପାନିକେ, ଆମର ଗଛ କାଟିଦେଲେ ନା, ତ ସବୁ ଜିନିଷ ଆମର ସ୍ଥାନୀୟ ପିଲାଙ୍କୁ ନିଯୁକ୍ତି, ସ୍ଥାନୀୟ ଲୋକଙ୍କୁ କାମ, କିଛି ବି ସବୁ କ୍ଷେତ୍ରରେ ଯଦି ଅନ୍ୟାୟ ଚାଲବା, ଆଗକେ ଯେନ୍ତା ବୀର ସୁରେନ୍ଦ୍ର ସାଏ ଏମାନଠୁ ଯେନ୍ତା ଲଢ଼େଇ କରିଥିଲେ, ଆମେ ବି ଆଗକେ ଲଢ଼େଇ କରିବା। କହିଲି ଏମାନେ ଖାଲି ଆସିଛନ୍ ଏଇଟା ପ୍ରଫିଟ୍ କରବା ଲାଗି। CSR ରେ ଚାହିଁଲେ ସବୁ ଜିନିଷ ସବୁ ସୁବିଧା କରିପାରତେ। ମୁଇଁ ତ ଏଛେନକା ଉଠେଇଛେ, 2 ଦିନ ତଲେ ଉଠେଇଥିଲି କି ESI ହସ୍ପିଟାଲଟା ଭୁବନେଶ୍ୱରରେ ନାଇଁ କରିକି ରେଙ୍ଗାଲିରେ କରାଯାଉ, କାହିଁକି ସେ ହସ୍ପିଟାଲ ଯେନ୍ଟା ESI hospital କଲେଜଟା ଭୁବନେଶ୍ୱର ହେବାର କିଛି ତାତ୍ପର୍ଯ୍ୟ ନାଇଁନ। ସେନେ ତ ଏମ୍ସ ଅଛେ, ଆପୋଲୋ ଅଛେ, ସମ୍ ଅଛେ, ଯେତେ ହସ୍ପିଟାଲ ଅଛି ଗଣି ନାଇଁ ପାର। ଇନେ ଆମର ଗୋଟେ ବି ହସ୍ପିଟାଲ ନାଇଁନ। ଆଉ ଇନେ ESI ଯେନ୍ ୱାର୍କର ମାନେ ଯେନ୍ ସୁବିଧା ପାଇବା କଥା ESIC ମାଧ୍ୟମରେ, ତାଙ୍କର ଇନେ ହସ୍ପିଟାଲ କଲେଜ ହେବା କଥା, ସେଟାକେ ଭୁବନେଶ୍ୱର ନେବାର କାଁ ମାନେ ଅଛି? ତ ଏଇ ସବୁ ଅନ୍ୟାୟ ଯେନ୍ଟା କି ସରକାର କେନେ କେନେ ଆଖି ମୁଜି ଦେଇଛେ ଏ ପୁଞ୍ଜିପତି ଶିଳ୍ପପତି ମାନଙ୍କ ଲାଗି, ଆମେ ସେଟା ହେଇନାଇଁ ତ।
ବୀର ମାଟିର ବୀର ପୁଅ ବୀର ସୁରେନ୍ଦ୍ର ସାଏ। ଆମେ ଯଦି ଦେଖମା ତାହେଲେ ଆମର ପଶ୍ଚିମ ଓଡ଼ିଶା ନୁହେଁ, ସେ ଓଡ଼ିଶା ନୁହେଁ, ସେ ଭାରତ ବର୍ଷରେ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ। ଆଜି ତାଙ୍କର ବଳିଦାନ ଯୋଗୁଁ ଆଜି ଆମେ ସ୍ୱାଧୀନତା ଲାଭ କରିଛେ। କିନ୍ତୁ ଆଜି ବି ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ତାଙ୍କର ମାଟି ଅବହେଳିତ। ଆମେ ଯେନ୍ ଜାଗାରେ ଠିଆ ଉଠି ଯେନ୍ ପାନି ଆଉ ଲାଇନ୍ ନାଇଁନ, ଏଥିରୁ ଆର୍ ବଡ଼ ଦୁର୍ଭାଗ୍ୟର କଥା କିଛି ନାଇଁନ। ଆମେ ଆଜି ସବୁ ଯୁବକ ଭାଇମାନଙ୍କୁ ତଥା ଆମର ଅଞ୍ଚଳବାସୀକେ ମୁଇଁ କହେମି, ଗୋଟେ ମେସେଜ ଦେମି ଯେ ବିକାଶ ତ ହେସି, କିନ୍ତୁ ବୀର ମାଟିର ପୁଅର ବିକାଶ ଆଜ ତକ ଠିକ ଭାବେ ହେଇ ନାଇପାରେ। ଆମେ ତାଙ୍କର ଲାଗି ଇ ପ୍ରକାର ଗୋଟେ ଜଳନ୍ତ ବିକାଶ ଦେଖାବାର ଅଛେ, ତାଙ୍କର ସ୍ମୃତି ଦେଖାବାର ଅଛେ ଯେ ଆଗାମୀ ଦିନରେ ହଜାର ହଜାର ବର୍ଷ ପରେ ବି ବୀର ସୁରେନ୍ଦ୍ର ସାଏକୁ ଲୋକ ମନେ ରଖିବେ ଆର୍ ସେଟା ଇ ଢଙ୍ଗରେ ପାଳନ ହଉଥିବା। ଆଜି ଆମର ସମସ୍ତଙ୍କ ଲାଗି ଗୋଟେ ଖୁସିର ଦିନ, ଗର୍ବର ଦିନ। କେବଳ ଆଜିର ଦିନକେ ନେଇକରି ଆମେ ଗର୍ବ ଅନୁଭବ ନାଇଁ କରବାର, ହର ମୋମେଣ୍ଟରେ ପ୍ରତି ସେକେଣ୍ଡରେ ବୀର ସୁରେନ୍ଦ୍ର ସାଏଙ୍କ ରକ୍ତ ଆମର ଦେହରେ ପ୍ରଭାବିତ ହଉଛେ। ଆଉ ଗୋଟେ ବୀର ସୁରେନ୍ଦ୍ର ସାଏ ବର୍ତ୍ତମାନ ନ, ସେ ଲକ୍ଷ ଲକ୍ଷ ବୀର ସୁରେନ୍ଦ୍ର ସାଏ ସୃଷ୍ଟି କରିକି ଯାଇଛନ୍ ଏବଂ ତାଙ୍କର ମାଟିରେ ଆମେ ଜନ୍ମ ନେଇକରି ଆମେ ବି ଗର୍ବ ଅନୁଭବ କରୁଛୁ। ଆଉ ବିକାଶକେ ଆମେ ଯଦି ବାର୍ତ୍ତା ଦେମା, ଆଜି ବି ସେ ଯୁବକ ଭାଇମାନଙ୍କର ନିଯୁକ୍ତିର ଅଭାବୀ ରହିଛେ। ଆଜି ବି ସମାଜର ମୁଖ୍ୟ ସ୍ରୋତରେ ବହୁତ ଲୋକ ସାମିଲ ନାଇଁ ହେଇପାରବାର। ଆଜି ଆମେ ଶପଥ ନେବାର କଥା ସମସ୍ତେ ଯେ ବୀର ସୁରେନ୍ଦ୍ର ସାଏ ଦେଶର ସ୍ୱାଧୀନତା ଲାଗି ଲାଗିଥିଲେ, କିନ୍ତୁ ବର୍ତ୍ତମାନ ଆମେ ନିଯୁକ୍ତି ଲାଗି ବି ଆନ୍ଦୋଳନର ଆବଶ୍ୟକତା।
ଗୋଟେ ଦିନ ଯେ ଆମର ମାନେ ସ୍ୱାଧୀନତା ସଂଗ୍ରାମୀ ଆମର ଯିଏ ଆମର ମୂଳ ଆରମ୍ଭ ବୀର ଆମର ସୁରେନ୍ଦ୍ର ସାଏଙ୍କର ଆଜି ଜନ୍ମ ଜୟନ୍ତୀ, ତା ସାଙ୍ଗରେ ଆମର ନେତାଜୀ ସୁଭାଷ ବୋଷଙ୍କର ଜନ୍ମ ଜୟନ୍ତୀ। ଏଇ ଉପଲକ୍ଷେ ଆମର ଆଜି ମାନ୍ୟବର ସାଂସଦ, ସମ୍ବଲପୁର ସାଂସଦ ତଥା ଆମର କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଆଜି ଏଇ ଅଞ୍ଚଳଟାକୁ ମାନେ ଯୋଉ ବିକଶିତ ଦିଗରେ ଆଗେଇ ନେବା ପାଇଁ ଯୋଉ ନେଲେ ପ୍ରଚେଷ୍ଟା, ଆଉ ତାଙ୍କ ପ୍ରଚେଷ୍ଟାରେ ଏବେ ଆପଣ ଦେଖୁଥିବେ ଯେ ଏଇ ଅଞ୍ଚଳଟା ଆଉ ଏଇ ଆମର ଯୋଉ ସରାଉଣ୍ଡିଂଟା କେମିତି ସୁନ୍ଦର ଭାବରେ ହେଇଛି। ଆଗାମୀ ଦିନରେ ଆହୁରି ପଦକ୍ଷେପ ନେଉଛନ୍ତି। ସେ ମାନ୍ୟବର କଲେକ୍ଟର ମହାଶୟଙ୍କ ସାଙ୍ଗରେ ଡିସ୍କସନ ବି ଏବେ କରୁଥିଲେ ଆମେ ଏବେ ବୁଲିଲା ସମୟରେ ଯେ ସେଇ ଆମର ଯୋଉ ରିଜର୍ଭର ଚାରିପଟରେ ଆମର କେମିତି ଗଛ ଲାଗିକି ଗୋଟେ ସୁନ୍ଦର ମାନେ ପରିବେଶ ସୃଷ୍ଟି ହେଇପାରିବ, ଯାହାକି ଆମର ଏଇ ଅଞ୍ଚଳର ଯିଏ ବି ଓଡ଼ିଶାକୁ ଆସୁ ସେ ଜଗନ୍ନାଥ ଧାମ, ମା ସମଲେଶ୍ୱରୀ, ମା ଏଇ ବୀର ମାଟିକୁ ନିଶ୍ଚିତ ଭାବରେ ପାଦ ଦେବ। ମାନେ ଏଇ ପ୍ରକାର ମାନେ ସେ ଡେଭଲପମେଣ୍ଟ କରିବା ପାଇଁ ଆଗକୁ ପ୍ରଚେଷ୍ଟା ଅଛନ୍ତି ଆଉ ତାଙ୍କର କାର୍ଯ୍ୟକ୍ରମ ନେଇସାରିଛନ୍ତି। ସେଥିପାଇଁ ମାନ୍ୟବର ସାଂସଦକୁ ଆମେ ଧନ୍ୟବାଦ ଦେବୁ। ଆଉ ଆପଣମାନେ ସମସ୍ତେ ପ୍ରେସ୍ ମିଡିଆ ବନ୍ଧୁଗଣ ମାନେ ଏତେ ସହଯୋଗ ଆଉ ସବୁବେଳେ ମାନେ ଦେଖେଇଛନ୍ତି ଏ ଅଞ୍ଚଳ ପ୍ରତି, ମାନେ ଆପଣମାନଙ୍କର କିଛି ବି ମାନେ ସ୍ତମ୍ଭ ଆକାରରେ ଲେଖନ୍ତୁ କି କିଛି ବି, ଆପଣମାନେ ସବୁବେଳେ ପ୍ରଚେଷ୍ଟା କରୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବି ମୁଁ ହୃଦୟରୁ ଧନ୍ୟବାଦ। ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ଆମର ଯୋଉ ଏଠି ଡବଲ ଇଞ୍ଜିନର ସରକାର, ମୋହନ ମାଝୀଙ୍କର ସରକାର ଅଛି, ସେ ବିଷୟରେ ମାନେ ୟାର ଏଇ ମାନେ ଆମର ଖିଣ୍ଡାଙ୍କୁ ନେଇକିରି ମାନେ ବିଭିନ୍ନ ତାଙ୍କର ସାଙ୍ଗରେ ଆଲୋଚନା ବି ସରିଲାଣି। ସେଥିରେ ମାନ୍ୟବର ସାଂସଦ ଆମର ଦାୟିତ୍ୱ ନେଇଛନ୍ତି। ୟାକୁ ଆମେ ଆହୁରି କେମିତି ଏଇ ମାନେ ଖିଣ୍ଡା ମାଟିଟାକୁ ଆଗକୁ ନେବା ଆଉ ନିଶ୍ଚିତ ଭାବରେ ଏଥିରେ ଆପଣମାନଙ୍କ ସମସ୍ତଙ୍କୁ ସହଯୋଗ କରିବା।
ମୋ ନାଁ ହେଉଛି ଲାଲ ବୀରେନ୍ଦ୍ର ସାଏ। ମୁଁ ସୁରେନ୍ଦ୍ର ସାଏଙ୍କ ପଞ୍ଚମ। ମୁଁ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ଆମେ ଜଣେଇ ଦେଇଛୁ। ତାପରେ ଆମର ଏଠି ଇସ୍ୟୁ ଅଛି ଯେ NLC company ଆସିକିରି ଆମ ଜମିବାଡ଼ି ସବୁ ଠକିକି ନେଇଗଲା। ସବୁ ଲୋକାଲର ଆମର ବି ନିଜର ଜମି ନେଇଗଲା, କିନ୍ତୁ ଆମକୁ ନିଯୁକ୍ତି ଏବେ ତ ଦେଇନି, ଖାଲି ସେ ଠକି ଚାଲିଛି।
ଆଉ ଆମେ ମନ୍ତ୍ରୀ, ଆମର କଲେକ୍ଟର ମହୋଦୟ ସମସ୍ତେ ଥିଲେ। ଆମେ ଆମର ଯେଉଁ ଅଛି ଇସ୍ୟୁକୁ ବତେଇ ଦେଇଛୁ। ଦେଖିବା ସେ କ'ଣ କରୁଛନ୍ତି। ଆଗକୁ ଯାଇଛନ୍ତି, 2.5-3 ଏକର ଖଣ୍ଡେ ଯାଇଛି, ଜମିର ଦେଇ ଦେଇଛି। କିନ୍ତୁ ସେ ଯେତେବେଳେ ଜମି ନେଲା, ସେତେବେଳେ କମ୍ପାନୀ କହିଥିଲା ଯେ ଆମକୁ ଜମି ବାବଦରେ ପେମେଣ୍ଟ ମିଳିବ ଆଉ ତାପରେ ସ୍ଥାୟୀ ନିଯୁକ୍ତି ମିଳିବ। କିନ୍ତୁ ଏବେ ତ କିଛି ମିଳିନାହିଁ। ଆଉ ସେ ବାହାର ଲୋକମାନଙ୍କୁ ଆଣିକି ରଖୁଛି, ଲୋକାଲ ଲୋକମାନଙ୍କୁ ସେ ଯାଇଥିବା ଲୋକଙ୍କୁ କିଛି ଲୋକଙ୍କୁ ମିଳିଛି ଆଉ କିଛି ଲୋକଙ୍କୁ ମିଳିନାହିଁ। ଡେଭଲପମେଣ୍ଟ ତ ଆରମ୍ଭ ହେଇଯାଇଛି ଆଉ ଆଗକେ କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ସବୁ ଡେଭଲପମେଣ୍ଟ ହେବା। ଆମେ ବହୁତ ବର୍ଷ ଅପେକ୍ଷା କଲୁ, ତାଙ୍କର ପିରିୟଡ଼ ଆସିଲା ବୋଲି ଡେଭଲପମେଣ୍ଟ ଚାଲିଛି। ଡେଭଲପମେଣ୍ଟ ଆଗକୁ ବହୁତ ହେବା ବୋଲି ଆମର ପୁରା ଆଶା ଅଛି।